ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆ ଉତ୍ତର ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ନିକଟରେ। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 22 ତାରିଖ ଗୋଟିଏ ଅବପାତ, 22 ତାରିଖ ସୁଦ୍ଧା ଗୋଟିଏ ଅବପାତରେ ପରିଣତ ହେବ, ଅର୍ଥାତ୍ ଡିପ୍ରେସନରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। 23 ତାରିଖ ବେଳକୁ ଏହା ଗୋଟିଏ ଡିପ୍ ଡିପ୍ରେସନ ଅର୍ଥାତ୍ ଗଭୀର ଅବପାତରେ ପରିଣତ ହେବ। 24 ତାରିଖ ବେଳକୁ ଏହାର ଦିଗ ପରିବର୍ତ୍ତନ ହେବ। 23 ତାରିଖ ପରେ ସକାଳ ପରେ ଆପଣ କହିପାରନ୍ତି, ଏବଂ ଏହା ଆଉ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି ନ କରିକି ଧୀରେ ଧୀରେ ଉତ୍ତର ପଶ୍ଚିମ, ତାପରେ ଉତ୍ତର ଉତ୍ତର ପଶ୍ଚିମ, ତାପରେ ଉତ୍ତର ଆଡ଼କୁ ଗତି କରିବ। ତେଣୁ ସେଣ୍ଟ୍ରାଲ ବଙ୍ଗୋପସାଗରରେ ବା କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଗୋଟିଏ ବାତ୍ୟା ହିସାବରେ ଏହିଭଳି ଗତି କରିକି ତାପରେ ପୁଣି ଏହାର ଦିଗ ପରିବର୍ତ୍ତନ ହେବ ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ, ଅର୍ଥାତ୍ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ଆଡ଼କୁ ମୁହାଁଇବ। 25 ତାରିଖ ବେଳକୁ ଏହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ନିକଟରେ ଯେଉଁ ଉତ୍ତର ବଙ୍ଗୋପସାଗର ରହିଛି ସେଠାରେ ଯାଇକି ପହଞ୍ଚିବ। ଏବଂ ଯେତେବେଳେ ଏଇଭଳି ଦିଗ ପରିବର୍ତ୍ତନ କରିକି ଯିବ ସେତେବେଳେ ଏହା ଓଡ଼ିଶା ଉପକୂଳ ସହିତ ସମାନ୍ତରାଳ ଭାବରେ ସମୁଦ୍ର ଉପରେ ଗତି କରିବ। ତେଣୁ ଏହା ଆଜିର ଆମର ଅନୁମାନ ଅନୁସାରେ ଓଡ଼ିଶା ଉପକୂଳକୁ ଡାଇରେକ୍ଟ ହିଟ୍ କରିବ ନାହିଁ, କିନ୍ତୁ ପରୋକ୍ଷ ଭାବରେ ଏହାର ପ୍ରଭାବ ଓଡ଼ିଶା ଉପକୂଳରେ ପଡ଼ିପାରେ ଏବଂ ଏହି ପ୍ରଭାବ 24 ତାରିଖ ଏବଂ 25 ତାରିଖରେ ଦେଖିବାକୁ ମିଳିପାରେ। ଅଳ୍ପ କିଛି ଜାଗାରେ 23 ତାରିଖ ସନ୍ଧ୍ୟା ପରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହେଇପାରେ, କିନ୍ତୁ 24 ତାରିଖରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଅଳ୍ପ କିଛି ଜାଗାରେ ମାନେ ଆଇସୋଲେଟେଡ୍ ପ୍ଲେସେସରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା 7 ସେଣ୍ଟିମିଟର 12 ସେଣ୍ଟିମିଟର ପର୍ଯ୍ୟନ୍ତ ହେଇପାରେ।